ସନ୍ଧ୍ୟା 7 ପରେ କଡ଼ା ଚେକିଂ। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ସରକାର କଡ଼ା ନିୟମ କରିଛନ୍ତି, 7ଟା ପରେ ଯଦି ଆପଣ ଘରୁ ବାହାରୁଛନ୍ତି ତାହେଲେ ଆପଣ ଧରା ପଡ଼ିପାରନ୍ତି ପୋଲିସର ଚେକିଂ ପୋଷ୍ଟରେ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ରସୁଲଗଡ଼ ଚେକିଂ ପୋଷ୍ଟ। ଏଠାରେ ଯେଉଁମାନେ ଘରୁ ବାହାରିଛନ୍ତି 7ଟା ପରେ, ନିୟମକୁ ଉଲ୍ଲଂଘନ କରିଛନ୍ତି, ସେମାନଙ୍କଠାରୁ ଫାଇନ୍ କଟାଯାଉଛି। ଫାଇନ୍ କାଟିବ, ସିଧା ଚିତ୍ର ଆପଣ ଦେଖିପାରୁଥିବେ। ଆଉ ଗୋଟେ ବଡ଼ କଥା ମୁଁ ଦେଖିବାକୁ ଚାହିଁବି, ଗୋଟେ ଗୋଟେ ପୋଲିସ ତ ଫାଇନ୍ କାଟୁଛି, କିନ୍ତୁ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ବି ସଚେତନ କରାଉଛି ସାନିଟାଇଜର ଦେଇକି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ରସୁଲଗଡ଼ ଛକରେ କଡ଼ା ଚେକିଂ ଚାଲିଛି। ଯେଉଁ ବ୍ୟକ୍ତି ଜଣକ ଫାଇନ୍ କାଟୁଛନ୍ତି ତାଙ୍କଠାରୁ ସମଦୂରତା ବଜାୟ ରଖି ମୁଁ ତାଙ୍କ ମତ ନିହାତି ନେବାକୁ ଚାହିଁବି। ଭାଇ, ଆପଣ କ'ଣ ପାଇଁ ଫାଇନ୍ କଟିଲା?
ଟିକେ କାମ ଥିଲା, ଅଫିସରେ ଆସିଥିଲି।
ଆପଣ ଜାଣିଛନ୍ତି ତ, ସରକାର ଘୋଷଣା କରିଛନ୍ତି, ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଛି, ଘରୁ ବାହାରିବା ମନା 7ଟା ପରେ। ତାହେଲେ ଆପଣ ଘରୁ କାହିଁକି ବାହାରୁଛନ୍ତି? କାରଣ କ'ଣ ଥିଲା?
ଘରୁ ଆସିନଥିଲି, ମୁଁ ବାହାରେ ଥିଲି, ମୁଁ ଘରକୁ ଫେରୁଛି।
ରାତି 9:30 ବାଜିଲାଣି। ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ମୁଁ ଘଣ୍ଟାକୁ ଟିକେ କ୍ଲୋଜ୍ କରିବେ। 9:30 ବାଜିଲାଣି, ବ୍ୟକ୍ତି ଜଣକ ବାହାରେ ଅଛନ୍ତି। ତେଣୁ ବହୁତ ବାହାନା କଥା ବି ଆପଣମାନେ ଲୋକଙ୍କଠୁ ଶୁଣିବାକୁ ଚାହିଁବେ କି ମୁଁ ବାହାରେ ଥିଲି, କାରଣ ସରକାର କହୁଛନ୍ତି, ପ୍ରଶାସନ ସିଧାସଳଖ ନିୟମ କରିଛନ୍ତି, କଡ଼ା ନିୟମ କରାହେଇଛି, 7ଟା ପୂର୍ବରୁ ଆପଣ ଘରେ ରୁହନ୍ତୁ। କିନ୍ତୁ ଲୋକଙ୍କର କଥା ହେଉଛି କି 9:30 ରାତି ହେଲାଣି, ଆମେ କିନ୍ତୁ ବାହାରେ ଥିଲୁ। କିନ୍ତୁ ପୋଲିସ କିନ୍ତୁ କାହା କଥା ଶୁଣୁନାହିଁ। କଡ଼ା ଚେକିଂ ପୋଷ୍ଟ ଚାଲିଛି। ଭୁବନେଶ୍ୱରକୁ ଏଣ୍ଟ୍ରି କରୁଥିବା ପ୍ରତିଟି ଚେକ୍ ପଏଣ୍ଟରେ ଚେକିଂ ଚାଲିଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ରହି ରସୁଲଗଡ଼ ଛକର ଦୃଶ୍ୟ ରହିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଜୋମାଟୋ ବୟମାନଙ୍କୁ ଛାଡ଼ିଦେଲେ କିମ୍ବା ମେଡ଼ିକାଲ ପେସେଣ୍ଟ, ମେଡ଼ିକାଲ ଗାଡ଼ିକୁ ଛାଡ଼ିଦେଲେ, ଆପଣ ଦେଖିପାରୁଥିବେ ସିଧାସଳଖ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଛାଡ଼ିଦେଲେ ଅନ୍ୟମାନଙ୍କ ଉପରେ ଫାଇନ୍ କଟୁଛି। ପୋଲିସ ପ୍ରତିଟି ଗାଡ଼ିକୁ ଅଟକାଉଛି, ସିଏ ଚାରିଚକିଆ ଯାନ ହେଉ କି ବାଇକ୍ ଆରୋହୀମାନେ ହୁଅନ୍ତୁ, ସମସ୍ତଙ୍କୁ ଅଟକାଯାଉଛି ଏବଂ ସମସ୍ତଙ୍କର ଫାଇନ୍ କଟା ହେଉଛି। ସିଧାସଳଖ ଦୃଶ୍ୟ ଦେଖିଲା ପୂର୍ବରୁ ଯେଉଁ ପୋଲିସର ଅଫିସରମାନେ ଏଠାରେ ଅଛନ୍ତି ତାଙ୍କଠାରୁ ମତ ନେବାକୁ ଚାହିଁବି। ସାର୍, କେତେ ଫାଇନ୍ କଟିଲାଣି? କେତେ ଲୋକ ଧରା ପଡ଼ିଲେଣି?
ପ୍ରତ୍ୟେକ ଲୋକଙ୍କୁ ଚେକ୍ କରାହେଉଛି, କଟା ହେଉଛି।
କେତେ ଟଙ୍କା ଫାଇନ୍ ମିନିମମ୍ ମ୍ୟାକ୍ସିମମ୍ କଟୁଛି ସାର୍?
100 ଟଙ୍କା ଇଏ କରୁଛି।
ବେଶୀ ଲୋକ ସାର୍ ବାଇକ୍ ଆରୋହୀ ନା ଫୋର୍ ହ୍ୱିଲର ମାନେ ଧରା ହେଉଛନ୍ତି?
ଫୋର୍ ହ୍ୱିଲର, ବାଇକ୍ ଆରୋହୀ, ଯେଉଁମାନେ ବାହାରୁଛନ୍ତି।
ଲୋକମାନେ ବାହାନା ସାର୍ କ'ଣ କହୁଛନ୍ତି? ଧରା ପଡ଼ିଲା ବାହାନା କ'ଣ ଦେଖାଉଛନ୍ତି?
କ'ଣ ମୁଁ ଆଜ୍ଞା କହିବି?
ଲୋକମାନେ କହିଲେ ଏବେ ବି ସଚେତନ ନାହାନ୍ତି। ନିଶ୍ଚିନ୍ତ ଭାବରେ ଆପଣ ଦେଖିପାରୁଥିବେ, ଲୋକମାନେ ଏବେ ବି ସଚେତନ ନାହାନ୍ତି। ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ଲୋକମାନେ, ଯେଉଁ ପିଲାମାନେ ବାହାରୁଛନ୍ତି, ରାତି 9:30 ବାଜିଛି, ଘରୁ ବାହାରିଛନ୍ତି ବିନା କାରଣରେ। ଆପଣ ସିଧାସଳଖ ଜଣେ ପୋଲିସର ଯେଉଁ କର୍ମଚାରୀ ତାଗିଦ କରୁଛନ୍ତି।
କୁଆଡ଼େ ଫୋନ୍ କରୁଛନ୍ତି ଏବେ? ନାଇଁ, ସାର୍ଙ୍କୁ ଡାକିଲେ କ'ଣ ହେବ? ଆପଣ କ'ଣ ପାଇଁ ଏତେ ରାତିରେ ଯାଉଛନ୍ତି? ଆପଣ କମ୍ପାନୀ ଡ୍ୟୁଟି ସେଇ ଅନୁସାରେ ଆପଣ ଛାଡ଼ିକି ଆସିବେ। 7ଟାରେ କ'ଣ ପାଇଁ ଯାଉଛନ୍ତି? 7ଟା ପରେ ଆପଣ କ'ଣ ପାଇଁ ଯାଉଛନ୍ତି? ଯଦି ଚାକିରି ଛାଡ଼ିବେନି, ଆପଣ ସେଇ ଅନୁସାରେ ତାଙ୍କୁ କହିବେ ଯେ ଆଜ୍ଞା, ମୋର 7ଟାରେ ଆମର କର୍ଫ୍ୟୁ ଅଛି, ଆମେ 7ଟା ପୂର୍ବରୁ ଯିବୁ। ଆପଣ ଯଦି 9:30 ହେଲାଣି, ଆପଣ ଯଦି ବୁଲିବେ।
ଆପଣ ଦେଖିପାରୁଥିବେ, 7ଟାରେ କର୍ଫ୍ୟୁ ରହିଛି। ଜଣେ ବ୍ୟକ୍ତି କମ୍ପାନୀରୁ ଚାକିରି କରି ଫେରିଛନ୍ତି। ରସୁଲଗଡ଼ ଛକରେ କଡ଼ା ଚେକିଂ ପୋଷ୍ଟରେ ପୁଲିସ ଅଟକାଇଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ ବଚସା ହେଉଛି। ବ୍ୟକ୍ତି ଜଣକ କହୁଛନ୍ତି ଆମେ ଚାକିରି ଛାଡ଼ିଦେବୁ। ପୋଲିସ ତାଙ୍କୁ ବୁଝାଉଛି, ଯେହେତୁ କର୍ଫ୍ୟୁ ରହିଛି, ସରକାରଙ୍କ ନିୟମ ରହିଛି, କଡ଼ାକଡ଼ି ନିୟମକୁ ପାଳନ କରିବାର ଅଛି, ଆପଣମାନେ ତା ପୂର୍ବରୁ ଘରକୁ ଫେରିବା ଉଚିତ। କିନ୍ତୁ ଏମିତି ଅନେକ ବ୍ୟକ୍ତି ଦେଖ ବିଭିନ୍ନ ଚେକପୋଷ୍ଟରେ ଧରା ପଡ଼ୁଛନ୍ତି, ତାର ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ରସୁଲଗଡ଼ ଛକର ଚିତ୍ର ରହିଛି। ଭୁବନେଶ୍ୱରରେ ଏମିତି ଅନେକ ଛକ ରହିଛି, ଯେଉଁ ଛକରେ ପୁରାପୁରି ପୋଲିସ କଡ଼ା ଚେକିଂ କରୁଛି। କର୍ଫ୍ୟୁ ଯେହେତୁ ବଳବତ୍ତର ରହିଛି, କର୍ଫ୍ୟୁ ଟାଇମ୍ରେ କେହି ଯଦି ଘରୁ ବାହାରୁଛନ୍ତି, ଧରା ପଡ଼ୁଛନ୍ତି ଚେକପୋଷ୍ଟରେ, ତାହେଲେ ସେମାନଙ୍କ ଉପରେ ଫାଇନ୍ ଲାଗୁଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିଦେଲେ, ମିଡ଼ିଆ ପର୍ସନକୁ ଛାଡ଼ିଦେଲେ, ଆମ୍ବୁଲାନ୍ସକୁ ଛାଡ଼ିଦେଲେ, ଡାକ୍ତରୀ ସେବାକୁ ଛାଡ଼ିଦେଲେ, ଅନ୍ୟମାନଙ୍କ ଉପରେ କଡ଼ା ନିୟମ ଅନୁସାରେ ଫାଇନ୍ ପଡ଼ୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସବୁ ଚେକିଂ ପଏଣ୍ଟ, ଭୁବନେଶ୍ୱରକୁ ଏଣ୍ଟ୍ରି କରୁଥିବା ପ୍ରତିଟି ଚେକିଂ ପଏଣ୍ଟରେ କଡ଼ାକଡ଼ି ଭାବେ ପୋଲିସ ମୁତୟନ ଅଛନ୍ତି ଏବଂ କଡ଼ାକଡ଼ି ରାତି ଅଧରେ ଚେକିଂ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ କନକ ନ୍ୟୁଜ୍।